ସାଧା ମାଛ ତରକାରୀ ବା ଭେଜ୍ ଫିଶ୍ କରି। ମୁଁ ଆଉଥରେ ରିପିଟ୍ କରିଦେଉଛି, ଆମେ ସାଧା ମାଛ ତରକାରୀ ହିଁ କରିବା, because first time ଶୁଣିଲେ ଟିକେ ଅଖାଡ଼ୁଆ ଲାଗିବ, ଅଲଗା ଲାଗିବ, but yes, we are making veg fish curry. ମାନେ ଆମେ ମାଛ ଫ୍ଲେଭର୍ ଦେଇକି ବୁଟ ଡାଲି କରିବା, ଯେଉଁଟାକି ପୁରା ମାଛର ଟେଷ୍ଟ ଲାଗିବ, ତା ସ୍ମେଲ୍ ବି ପୁରା ମାଛ ଭଳିଆ ଲାଗିବ, ଆଉ ତା ମସଲା ବି ଆମେ ମାଛରେ ୟୁଜ୍ କରିବା, ବଟ୍ ତା ଦେହରେ ଆଇଁଷ ପଡ଼ିବନି। ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡିଶ୍। ଆଉ ଯେଉଁ ମାସରେ ଆମେ ଆଇଁଷ ଖାଇପାରେନି, ସ୍ପେଶାଲି ଶ୍ରାବଣ ମାସ, କାର୍ତ୍ତିକ ମାସ, ତ ତା ପାଇଁ ଏଇଟା ପୁରା ପରଫେକ୍ଟ। ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ତ ବହୁତ ଭଲ। ତ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ ଭେଜ୍ ଫିଶ୍ କରି ବା ସାଧା ମାଛ ତରକାରୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଧା ମାଛ ତରକାରୀ ପାଇଁ ଫାର୍ଷ୍ଟ ମାଛ କରିବା। ତ ମାଛ କରିବା ପାଇଁ ମୁଁ ଏଇଠି ବୁଟ ଡାଲି ନେଇଛି ଗୋଟେ କପ୍ ବା 150 ଗ୍ରାମ। ତାକୁ 4 ଘଣ୍ଟା ଭିଜେଇକି ରଖିଦେଇଛି, ଧୋଇକି ଭିଜେଇକି ରଖିଦେଇଛି। ଏଇଟାକୁ ଗୋଟେ ପେଷ୍ଟ କରିବା ଆମେ। ଆଉ ଆଧେରେ 5-6 କୋଲା ରସୁଣ, 2-3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଆମାଉଣ୍ଟ ଆପଣ ଅଧିକ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ଆଉ ଧନିଆ ପତ୍ର ଟିକେ ଅଧିକ ଦରକାର, ଅଧ କପ୍ ପାଖାପାଖି। ଏ ସବୁତକ ମିଶେଇକି ଗୋଟେ ବଢ଼ିଆ ପେଷ୍ଟ କରିବା। ବଢ଼ିଆ ପେଷ୍ଟ ମୁଁ ଯେତେବେଳେ କହୁଛି, ଇନ୍ the sense ମାନେ ଏକଦମ ଫାଇନ୍ ପେଷ୍ଟ ହେବ, ଏକଦମ ଚିକଣା ପେଷ୍ଟ ହେବ। ଆଉ ଆକୁ ପେଷ୍ଟ କରିବା ପାଇଁ ବେଶୀ ପାଣି ୟୁଜ୍ କରିବେନି, ଯେତିକି ଦରକାର, ମାନେ ମିନିମମ୍ ହାଫ୍ କପ୍ରୁ ବି କମ୍ ଯେତିକି, କାହିଁକିନା ବୁଟ ଡାଲିଟା ବଢ଼ିଆ କି ଭିଗିଥିବ। ଆଉ ଯଦି ଚିକଣା ଆପଣଙ୍କର ଫାର୍ଷ୍ଟ ଟାଇମ୍ରେ ହେଇପାରିଲାନି, ମୁଁ ସଜେଷ୍ଟ କରିବି ଆପଣ ଆଉଥରେ ତାକୁ ପଛେ ପେଶି ଦିଅନ୍ତୁ, ବଟ୍ ସେମିତି କେବେ ବି ରଫ୍ ରଖିବେନି। ଦେଖନ୍ତୁ, ପୁରା ଫାଇନ୍। ଆଉ ଯଦି ଏଇଟା ଆପଣଙ୍କୁ ସେମିତି ଟିକେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଥରେ ପେଶିକି ଟିକେ ସମୟ ଛାଡ଼ି ଦିଅନ୍ତୁ, ତାପରେ ଆଉ ଥରେ ପେଶନ୍ତୁ। ଟିକେ ସମୟ ବ୍ରେକ୍ ଦେଇଦେଲେ ସେଇଟା ଟିକେ ଫୁଲିଯିବ। ସେଥିରେ ମୁଁ ହଳଦୀ ଚାମଚ ପକେଇବି, 1.5 ଛୋଟ ଚାମଚ, ଆଉ ଲୁଣ ଟେଷ୍ଟ ହିସାବରେ ପକେଇଲି। ପକେଇକି ଗୋଟେ ମିନିଟ୍ ପାଖାପାଖି ଗୋଳେଇ ଦେବି। ଆଉ ବାଇଚାନ୍ସ ଯଦି ଏଇଟା ଟିକେ ପାଣିଆ ହେଇଗଲା ଆପଣଙ୍କ ମାନଙ୍କର, ତା ଦେହରେ ଆକୁ ଠିକ୍ କରିବା ପାଇଁ 2 ଚାମଚ ଆପଣ ବେସନ ଆଡ଼୍ କରିପାରିବେ। ବାସ୍, ଜଷ୍ଟ ପାଣିଆ ହେଲା, ଅଦରୱାଇଜ୍ ଆଡ଼୍ ନ କଲେ ବହୁତ ଭଲ। ତ ଆମ ପେଷ୍ଟ ରେଡ଼ି ହେଇଗଲା। ଏବେ ମସଲା ରେଡ଼ି କରିବା। ହଳଦିଆ ସୋରିଷ ନହେଲେ କଳା ସୋରିଷ 2ଟା ବଡ଼ ଚାମଚ, 2ଟା ଭିତରୁ ଯାହା ଥିବ ନେବେ। ଜିରା ଗୋଟେ ବଡ଼ ଚାମଚ। ଆଉ ଏଥିରେ ମୁଁ ରସୁଣ ପକେଇବି 10 କୋଲା, ବଡ଼ ସାଇଜ୍ର ଟିକେ ନେଇଛି। ଆଉ ତା ଛଡ଼ା ଅଦା ପକେଇବି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ଆଡ଼୍ କରିବି। ଆଉ ତା ଛଡ଼ା ଏଠି ଧନିଆ ମୁଁ ନେଇଛି, ଧନିଆ, ଶୁଖିଲା ଧନିଆ ଗୋଟେ ଛୋଟ ଚାମଚ। ଧନିଆ ପାଉଡ଼ର ଯଦି ଆପଣ ୟୁଜ୍ କରୁଥିବେ, ଏ ଷ୍ଟେପ୍ଟା ୟୁଜ୍ କରିବେନି। ଆଉ ତା ଛଡ଼ା ଶୁଖିଲା ଲଙ୍କା ନେଇଛି 2ଟା। ତ ଟିକେ ପାଣି ଆଡ଼୍ କରିକି ସବୁତକ ଗୋଟେ ବଢ଼ିଆ ପେଷ୍ଟ କରିକି ରଖିଦେବି। ତ ତା ଭିତରେ ମୋର 5-10 ମିନିଟ୍ ହେଇଯାଇଛି, ସେ ଯେଉଁ ଆଣଟା ମୁଁ କରିଥିଲି ସେଇଟା ପୁରା ସେଟ୍ ହେଇଯାଇଥିବ। ତ ଗୋଟେ ଲୁହା ତାୱା ମୁଁ ଏଇଠି ନେଇଛି, କାଷ୍ଟ ଆଇରନ୍ ତାୱା। ଏଇଟା ବହୁତ ହେଭି ତାୱା ମୋର। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି, ଟିକେ ସୋରିଷ ତେଲ ପକେଇକି ତାକୁ ଚିକଣା କରିଦେଇଛି। ତ ସେଇଥିରେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟେ ଯେମିତି ଆମ ପିଠା କରାହୁଏ ନା, ଚକୁଳି ପିଠା, ସେଇ ଟାଇପ୍ର ଗୋଟେ ବ୍ୟାଟର୍ ପୋର୍ କରିକି ତାକୁ ଏମିତି ସ୍ପ୍ରେଡ଼୍ କରିଦେଇଛି। ତ ସେଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଆମେ କୁକ୍ କରିବା ଜଷ୍ଟ ଗୋଟେ ମିନିଟ୍ ପାଇଁ, ଯେତେବେଳେ ଯାକେ ଉପର ପୋର୍ସନଟା ସେଟ୍ ହେଇଥିବ। ବିଲକୁଲ ବ୍ରାଉନ୍ କରାଯିବନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆପଣ ଦେଖିବେ ଏମିତି ଉପରରେ ମାରିଲେ ନା, ଏଇଟା ଯେଉଁ ସ୍ପାଚୁଲାଟା ଡ୍ରାଏ ବାହାରିବ, ସେତେବେଳକୁ ଏମିତି ଧୀରେକୁ ଗୋଟେ ସାଇଡ଼୍ରୁ ମୋଡ଼ିବା ଆରମ୍ଭ କରିବେ। ପତଲା ପତଲା ଲେୟର୍ ପୁରା ଏମିତି ର୍ୟାପ୍ ଅପ୍ କରିବେ, ଆପେ ଆପେ ଏମିତି ମୋଡ଼ି ହେଇଯିବ, ସେଟ୍ ହେଇଯିବ ସିଏ। ତାପରେ ତାକୁ ଏମିତି ମୁଁ ତାକୁ ଏମିତି ରମ୍ବସ୍ ସେପ୍ରେ ଟିକେ କଣେଇକି ଏମିତି କାଟି ଦେଇଛି, ଯେମିତି ଆମ ମାଛ ପିସେସ୍ ଥାଏ ନା, ଏଇଟା ସେମିତି ହେଇଯିବ, ଆପେ ଆପେ ବାନ୍ଧି ହେଇଯିବ। କାହିଁକିନା ଆମେ ଗୋଟିଏ ଲେୟାର ଓଲଟେଇଛେ, ତଳଟା ଖାଲି କୁକ୍ କରିଛେ, ଉପରଟା ଆମେ ଓଲଟେଇ ନଥିଲେ। ଆଉ ବଢ଼ିଆ ସେପ୍ରେ ଏଇଟା ବାନ୍ଧି ହେବ। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖିଦେଉଛି। ଲୁହା ତାୱାଟା ଆଗ ପାଣି ପକେଇଲି, ଟେମ୍ପରେଚର କମିଗଲା ତାୱାର। ଆଉ ଲୋ ଫ୍ଲେମ୍ରେ ଏଇଟାକୁ ଆମେ ଫାର୍ଷ୍ଟ ପକେଇବା ଆଣଟା। ହାଇ ଫ୍ଲେମ୍ରେ ପକେଇଲେ ଏଇ ଯେଉଁ ପିଠଉଟା ନା, ଏଇଟା ଲାଗି ଲାଗିଯିବ। ତ ଲୋ ଫ୍ଲେମ୍ରେ ପକେଇବା। ଲୋ ଫ୍ଲେମ୍ରେ ପକେଇକି ଏଇଟା କୁକ୍ କରିବା ଜଷ୍ଟ ମିନିଟେ ପାଇଁ। ଟିକେ ତେଲ ଉପରେ ଦେଇଦେବା। ଆଉ ମିନିଟେ ପରେ ଦେଖିବେ ତା ଉପରେ ଏମିତି ପାତିଆ ମାରିଲେ କି ସ୍ପାଚୁଲା ମାରିଲେ ଏଇଟା ଶୁଖି ଯାଇଥିବ। ତ ବାସ୍, ସେତେବେଳକୁ ସାଇଡ଼୍ରୁ ଏମିତି ମୋଡ଼ିବା ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଯେମିତି ଦେଖାଉଛି ବିଲକୁଲ ସେମିତି ଏଇଟା ଇଜିଲି ମୋଡ଼ି ହେଇଯିବ। ଦେଖନ୍ତୁ, ମୋଡ଼ିକି ଏମିତି ତାକୁ ସେଟ୍ ହେଇଯିବ ପୁରା। ତାପରେ ତାକୁ ଏମିତି ଡିଜାୟାର୍ଡ ପିସେସ୍ରେ ଟିକେ ଏମିତି କଣ କରିକି କାଟିଲେ ଏମିତି ରମ୍ବସ୍ ଭଳିଆ ପିସେସ୍ ବାହାରିବ ଏମିତି। ଆଉ ତାପରେ ଆକୁ ତାପରେ ଟିକେ ଏମିତି ଚିପିକି ସାଙ୍ଗେ ସାଙ୍ଗେ କାଢ଼ିଦେବା। ଏମିତି ସବୁ ତକ କରିଦେବା ଆଣ, 7-8ଟା ଏମିତି ପିଠା ଭଳିଆ ହେଇକି ହେବ। ତ ଯେତିକି ମୁଁ ଡାଲି କହିଛି, ପାଖାପାଖି 35 ପିସ୍ ଆରାମସେ ବାହାରିଯିବ।
ତ ଦେଖନ୍ତୁ, ଏବେ ସବୁ ଆମେ କାଢ଼ିଦେଲେ। ଏବେ ସେଥିରେ ଯେଉଁଥିରେ ଆମେ ଏଇଟା ଫ୍ରାଏ କରିଥିଲେ, ସେଥିରେ 2ରୁ 3 ଚାମଚ ତେଲ ପକେଇକି ହାଇ ଆଞ୍ଚରେ ସବୁତକ ପିସେସ୍ ଗୁଡ଼ା ଆଉଥରେ ଫ୍ରାଏ କରିଦେବା। ଯେମିତି ଆମେ ମାଛ ଭାଜୁନା, ଏକ୍ଜାକ୍ଟଲି ସେଇ ଟାଇପ୍ର। ବସ୍ ମାଛଟା ଆମେ ଛାଣି ଦେଉ, ଏଇଟାକୁ ଆମେ ତାୱା ଉପରେ କରୁଛୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଆମର ଅଲରେଡ଼ି ସିଝି ଯାଇଛି, ଏବେ ଖାଲି ଆମେ ଆକୁ ବ୍ରାଉନ୍ କରୁଛେ। ତ ହାଇ ଆଞ୍ଚରେ 2-3 ଚାମଚ ତେଲରେ ଆକୁ ଓଲଟେଇ ପଲଟେଇକି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେବା, ମାନେ ସାଲୋ ଫ୍ରାଏ କରିଦେବା। ଆଉ ଏଇଥିରେ ଦୁଇଟା ଜିନିଷ ହେବ। ଫର୍ଷ୍ଟ, ଏଇଟା ଟାଣ ହେଇଯିବ, ପୁରା ବାନ୍ଧି ହେଇଯିବ। ସେକେଣ୍ଡ, ଉପରେ ଗୋଟେ ବହୁତ ବଢ଼ିଆ କ୍ରଷ୍ଟ ପଳେଇ ଆସିବ। ତ ବାସ୍ ଏମିତି କରିକି ଗୋଟେ ପ୍ଲେଟ୍ରେ କାଢ଼ିକି ସବୁ ରଖିଦେବା। ଆଉ ଏଇଟା ଭାଜିଲା ବେଳେ ନା ବହୁତ ବଢ଼ିଆ ସ୍ମେଲ୍ ଆସେ, କାହିଁକିନା ଆମେ ରସୁଣ ପକେଇଛେ ଆଉ ଧନିଆ ପତ୍ର ପକେଇଛେ, ତ ବହୁତ ବଢ଼ିଆ ଏଇଟା କମ୍ବିନେସନ୍ ହେବ। ତାକୁ ସାଇଡ଼୍ରେ ରଖିଦେବା। ତାପରେ ଗୋଟେ ମୁଁ ଏଠି କଢ଼େଇ ଗରମ କରିଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ସୋରିଷ ତେଲ ପକେଇଛି 4 ବଡ଼ ଚାମଚ। ସୋରିଷ ତେଲ ବହୁତ ଇମ୍ପୋର୍ଟାଣ୍ଟ। ସୋରିଷ ତେଲ ଏଇ ପୁରା ରେସିପିରେ ମୁଁ ୟୁଜ୍ କରିଛି। ସେ ଗରମ ହେଇଗଲା ପରେ ତେଜପତ୍ର 2ଟା ଆଉ ଟିକେ ଫୁଟଣ ଛୁଙ୍କ ଦେବା। ଯେତେବେଳେ ଫୁଟଣଟା ଫୁଟିଯିବ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ପେଷ୍ଟ କରିଦେଇଛି। ଏଥିରେ କଟା ପିଆଜ ଆଡ଼୍ କରାହେବନି, ପିଆଜଟା ପେଷ୍ଟ କରିଦେଇଛି। ତ ବିନା ପାଣି ଦେଇକି ପିଆଜଟା ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ପିଆଜ ପେଷ୍ଟ ରେଡ଼ି ହେଇଯିବ, ବିଲକୁଲ ବି ପାଣି ଦେବେନି। ତ ଫୁଟଣ ଫୁଟିଗଲା ପରେ ସେ ପିଆଜ ପେଷ୍ଟଟା ପକେଇକି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏଇଟା ଭାଜିଦେବା 1 କି 2 ମିନିଟ୍ ପର୍ଯ୍ୟନ୍ତ। ବାସ୍ ପିଆଜ ସାଇଡ଼୍ରେ ଟିକେ ତେଲ ଅଲଗା ହେଇଯିବ, ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ଦେଖନ୍ତୁ, ପିଆଜ ସାଇଡ଼୍ରୁ ତେଲ ଅଲଗା ହେଇଗଲା, ହାଲକା ହାଲକା ବ୍ରାଉନ୍ ହେଇଛି, ଏକଦମ କଳା ପଡ଼ିନି। ତ ଏଇ ଷ୍ଟେଜ୍ରେ ଆମେ ଲଙ୍କା ଗୁଣ୍ଡ ମୁଁ 1 ବଡ଼ ଚାମଚ ଆଉ ହଳଦୀ ଗୁଣ୍ଡ 1.5 ଛୋଟ ଚାମଚ ନେଇଛି। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆଡ଼ଜଷ୍ଟ କରିବେ। ଆଉ ସବୁକୁ ଏବେ 1ରୁ 2 ମିନିଟ୍ ଟିକେ ଭାଜିଦେବା, ଜଷ୍ଟ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଟା ଭାଜି ହେଇଯିବ, 1-1.5 ମିନିଟ୍ ଲାଗିବ ବାସ୍, କାହିଁକିନା ଡ୍ରାଏ ମସଲା ଥିଲା, ବହୁତ ଇଜିଲି ହେଇଯିବ। ଆଉ ଏଇ ଷ୍ଟେଜ୍ରେ ଫ୍ଲେମ୍ ଏବେ ଲୋ କରିକି ଆମେ ସେ ଯେଉଁ ମସଲା କରିଥିଲେ, ରସୁଣ, ଅଦା, ସୋରିଷ, ତାକୁ ଆଡ଼୍ କରିଦେବା। ଫ୍ଲେମ୍ ଏବେ ମୁଁ ଲୋ ରଖିଛି, କାରଣ ମୁଁ ଇନିସିଆଲି ମସଲାଟା ଆଡ଼୍ କଲି ନା, ସୋରିଷ ମସଲାଟା ହାଇ କଲେ ସେଇଟା ପିତା ହେଇଯିବ। ତ 1-2 ମିନିଟ୍ ଲୋରେ କରିଦେବା। ଦେଖନ୍ତୁ, ସାଇଡ଼୍ରୁ ଟିକେ ଏମିତି ୱାଟର ରିଲିଜ୍ ହେଇଯିବ। ଏବେ ଫ୍ଲେମ୍ ଲୋ ହିଁ ଥିବ, ଆମେ ଘୋଡ଼େଇକି ଛାଡ଼ିଦେବା 7ରୁ 8 ମିନିଟ୍। 7-8 ମିନିଟ୍ ପରେ ଦେଖନ୍ତୁ, ଯେତିକି ପାଣି ଥିଲା ସେ ମସଲାରେ ସେ ଡ୍ରାଏ ହେଇଗଲା, ଶୁଖିଗଲା, ଆଉ ମସଲାଟା ଆପେ ଆପେ ଟିକେ ସିଝି ଯାଇଛି। ସେଇ ଯେଉଁ ପାଣିରେ ଯେତିକିରେ ଆମେ ମସଲା ପିସିଥିଲେ ନା, ସେଥିରେ ଟିକେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ଟିକେ ବଢ଼େଇକି ମିଡ଼ିୟମ୍ କରିକି ଆମେ ଟମାଟୋ ଆଡ଼୍ କରିଦେବା, 2ଟା ବଡ଼ ସାଇଜ୍ର ଛୋଟ ଛୋଟ କଟା ହେଇଥିବ, ଆଉ ଲୁଣ। ଫ୍ଲେମ୍ ଏବେ ଆମର ମିଡ଼ିୟମ୍ ଅଛି, ତ ସବୁ ଜିନିଷକୁ ମିଶେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟାକୁ ଆମେ ଘୋଡ଼େଇ ଦେବା ଏବେ ଆଉ 5ରୁ 6 ମିନିଟ୍। ଘୋଡ଼େଇ ଦେଲେ କ'ଣ ହେବ, 5-6 ମିନିଟ୍ ପରେ ଟମାଟୋ ନରମ ହେଇଯିବ, ତାର ପାଣି ମଏଶ୍ଚର ରିଲିଜ୍ ହେଇଯିବ। ଆଉ ତା ସାଙ୍ଗରେ ମୁଁ ଆଳୁ ବି ଆଡ଼୍ କରିଥିଲି, ଆକ୍ଚୁଆଲି ମୁଁ ଏଠି ସୁଟ୍ କରିପାରିନି। ତ ସେଇ ଟମାଟୋ ସାଙ୍ଗରେ ମୁଁ ଆଳୁ ବି ଆଡ଼୍ କରିଥିଲି। ମାଛ ତରକାରୀ ହେଉଛି ଓଡ଼ିଆ ଘରେ, ତ ଆଳୁ ତ ନିହାତି ପଡ଼ିବ, ତ ଆଳୁ ମୁଁ ଆଡ଼୍ କରିଥିଲି। ତ ସେଇ ଟମାଟୋ ପାଣିରେ ଆଳୁ ହରିକା ବଢ଼ିଆକି ମିଶିଯିବ। ମୁଁ ଘୋଡ଼େଇକି ରଖିଥିଲି, ତ ସେ ଟିକେ ଆଳୁଟା ଦର କଞ୍ଚା ଭଳିଆ ହେଇଯାଇଛି। ତ ଏବେ ଖୋଲା ଆଞ୍ଚରେ ୟାକୁ 3ରୁ 4 ମିନିଟ୍ ଟିକେ କଷିଦେବା, ଯେମିତି ବଢ଼ିଆକି ଡ୍ରାଏ ହେଇଯିବ। ଦେଖନ୍ତୁ, 3-4 ମିନିଟ୍ ପରେ ଆଉ ଟିକେ ଶୁଖିଗଲା ମସଲାଟା, ଆଳୁଟା ପୁରା ବଢ଼ିଆକି ମାନେ କଷି ହେଇଯାଇଛି ଦେଖନ୍ତୁ। ଆଉ ଟୋଟାଲ୍ ମୋତେ ପାଖାପାଖି 15ରୁ 20 ମିନିଟ୍ ଲାଗିଲା। ଆଉ ଦେଖନ୍ତୁ କେତେ କମ୍ ତେଲ ମୁଁ ପକେଇଥିଲି, ଆଳୁ ବି କଷି ହେଲା, ମସଲା ବି କଷି ହେଲା, ଆଉ କେତେ ବଢ଼ିଆ ଭାବରେ କଢ଼େଇରେ କିଛି ଲାଗିନି। That means slow ରୋଷ୍ଟିଂର ଏଇଟା ଗୋଟେ ମ୍ୟାଜିକ୍, ବହୁତ ଧିମି ଆଞ୍ଚରେ ରୋଷ୍ଟ କଲେ ଏଇଟା ଏମିତି ହୁଏ। ତ ଏବେ ଆମେ ପାଣି ଆଡ଼୍ କରିଦେବା। ମୁଁ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି, ବେଶୀ ପାଣି ଦେଇନି। ତ ଘୋଡ଼େଇକି ପାଣି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଫୁଟିଲା ପାଖାପାଖି 6-7 ମିନିଟ୍ ଫୁଟିଲା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ 6-7 ମିନିଟ୍ ପରେ ତେଲ ଆପେ ଆପେ ଉପରକୁ ପଳେଇ ଆସିଲା, ଗୋଟେ ଗ୍ରେଭି ଆମର ରେଡ଼ି ହେଇଗଲା। ତ ଏବେ ଏଇ ଗ୍ରେଭିକୁ ଆମେ ଟିକେ ସିଜନ୍ କରିବା। ତ ଏଇଠି ବାଲାନ୍ସ କରିବାକୁ ମୁଁ ଆମଚୁର ଗୁଣ୍ଡ ପକାଇବି ଗୋଟେ ଛୋଟ ଚାମଚ, ଆଉ 2ଟା କଞ୍ଚା ଲଙ୍କା ବସ୍ ଏମିତି ପକାଇଦେବି, ତାର ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ଆମଚୁର ପାଉଡ଼ରଟା ପୁରା ବାଲାନ୍ସ କରିଦେବ। ଧନିଆ ପତ୍ର ପକାଇବି ଗୋଟେ ବଡ଼ ଚାମଚ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଏଠି ହେଉଛି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ହାଫ୍ ଛୋଟ ଚାମଚ ଗୁଡ଼ କି ଚିନି, ଦୁଇଟା ଭିତରୁ ଗୋଟେ ଆମେ ଆଡ଼୍ କରିବା। ହାଫ୍ ଛୋଟ ଚାମଚ, ଏକଦମ ଗୋଟେ ଚୁଟକି, ମିଠା ଲାଗିବନି, ଜଷ୍ଟ ସବୁ ଜିନିଷକୁ ବାଲାନ୍ସ ଆଉଟ୍ କରିଦେବ। ତ ଗୋଳେଇ ଦେବା, ଗୋଳେଇ ଦେଇକି 1-2 ମିନିଟ୍ ଫୁଟେଇକି ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କଲା ପରେ ସେ କଢ଼େଇଟା ସେ ଗ୍ୟାସ୍ ଉପରେ ହିଁ ଥିବ, ବସ୍ ଫ୍ଲେମ୍ ବନ୍ଦ ଅଛି। ତ ସେଇ ଷ୍ଟେଜ୍ରେ ଆମେ ସେ ଯେଉଁ ମାଛ ପିସେସ୍ ଗୁଡ଼ା ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଗୋଳେଇ ଦେଇକି ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା। ସେ ଗ୍ୟାସ୍ ଉପରେ ହିଁ ଥିବ, କାରଣ ତଳୁ ହିଟ୍ ଆସୁଥିବ। ତ ସେଇ ହିଟ୍ରେ ହିଁ ଏଇଟା 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଗ୍ୟାସ୍ ଅଫ୍ ଅଛି ମୋର, ବଟ୍ ଷ୍ଟିଲ୍ ଏଇଟା ଗରମ ଅଛି। ଦେଖନ୍ତୁ 2-3 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଆବଜର୍ଭ ହେଇଗଲା। ଏଇ ଯେଉଁ ପିସେସ୍ ଗୁଡ଼ା ବଢ଼ିଆ କି ଗ୍ରେଭିକୁ ଆବଜର୍ଭ କରିଦେବ, ଆଉ ତା ଯେଉଁ ଝୋଳଟା ହେଇଛି କେତେ ଗାଢ଼ା ହେଇଗଲା। ତ ବାସ୍ ଆକୁ ମୁଁ ଏବେ ସର୍ଭ କରିବି। ତ ଗୋଟେ ଗୋଟେ ପିସେସ୍ ଏମିତି ମୁଁ ଫାର୍ଷ୍ଟ ରଖୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା କନସିଷ୍ଟେନ୍ସି ଏତେ ବଢ଼ିଆ ହେଇଛି ଆଉ ତା ସ୍ମେଲ୍ ତ ଏତେ ହେଭେନଲି ଲାଗୁଛି, exactly like fish curry smell ଆସୁଛି। ତ ଗୋଟେ ଗୋଟେ ପିସେସ୍କୁ ରଖିଛି, ଆଳୁ ରଖିଲି ଆଣ୍ଡ ଦେନ୍ ତାର ଯେଉଁ ଗ୍ରେଭି କରିଥିଲି ତା ଗ୍ରେଭି ଆଡ଼୍ କରିଛି। ଆପଣ ସେ ଗ୍ରେଭିର କନସିଷ୍ଟେନ୍ସିରୁ ଜାଣିପାରୁଥିବେ କେତେ ବଢ଼ିଆ ଏଇଟା ରେଡ଼ି ହେଇଛି। ତ ବହୁତ ଗୋଟେ ଅଲଗା ଟାଇପ୍ର ଡିଶ୍। ଆଉ ଟିକେ ପିଆଜ ରଖିଛି, କଞ୍ଚା ଲଙ୍କା। ଏଇଟା ବେଷ୍ଟ ଭଲ ଲାଗେ ଭାତ ସାଙ୍ଗରେ, ଗରମ ଗରମ ରାଇସ୍ ସାଙ୍ଗରେ। ଆଉ ମୁଁ ବହୁତ ଗୁଡ଼ିଏ ଟିପ୍ସ କହିଛି ଗୋଟେ ବହୁତ ବଢ଼ିଆ ଡିଶ୍ କରିବା ପାଇଁ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। କରିକି ମୋତେ ଫିଡ଼ବ୍ୟାକ୍ ଦେବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସାଙ୍ଗରେ ବି ସେୟାର କରିବେ। ସମସ୍ତଙ୍କୁ କହିବେ ଭେଜ୍ ଫିଶ୍ କରି, ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.